ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଗୀତାରେ ଏ କଥା ଭଗବାନ ଅର୍ଜୁନଙ୍କୁ କହିଛନ୍ତି, ହେ ଅର୍ଜୁନ, ଯେମିତି ଏ ଶରୀର ପୁରୁଣା ବସ୍ତ୍ରକୁ ପରିତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କରେ, ସେହିଭଳି ଭାବରେ ଆତ୍ମା ଏହି ଶରୀରକୁ ତ୍ୟାଗ କରି ଅନ୍ୟ ଏକ ନୂତନ ଶରୀର ଧାରଣ କରିଥାଏ। ସେହି ନ୍ୟାୟରେ ଆଜି ଆମେମାନେ ସମବେତ ହେଇଛେ ସ୍ୱର୍ଗତ ଆତ୍ମା ମହେଶ୍ୱର ସାହୁ, ଯିଏକି ଜଣେ ଆଦର୍ଶ ଶିକ୍ଷକ ଥିଲେ, ଅନେକ ଛାତ୍ରକୁ ନିଜ ଜୀବନରେ ସେ ଗଢ଼ି ତୋଳିଛନ୍ତି। ଅନେକ ଛାତ୍ର ଆଜି ତାଙ୍କର ଏଇ ସ୍ମୃତିଚାରଣ ସଭାରେ, ଏକାଦଶ ସଭାରେ ତାଙ୍କର ସ୍ମୃତିଚାରଣ କରୁଛନ୍ତି। ସମସ୍ତଙ୍କୁ ସାଧୁବାଦ, ସମସ୍ତଙ୍କୁ ଜୟ ଜଗନ୍ନାଥ। ମନବୋଧ ଚଉତିଶାରେ ଭକ୍ତଚରଣ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେତେ ଧନ। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ଗାଢ଼େ ମଜିନ ନିତ୍ୟ ଧନ ଅର୍ଜିଲୁ। ଧର୍ମ ଅଧର୍ମ କଥା ନ ଜାଣୁ ତୁହି, ଧନ୍ଦି ହେଉଛୁ ଧନ ଅର୍ଜିବା ପାଇଁ। ଧୋକା ରହିଲେ ଧନ୍ଦା ଫିଟିବ ନାହିଁ, ଧର୍ମରେ ଆତଯାତ ହେଉଛି ମହି। ଏ କଥାକୁ ଯଦି ଆମେମାନେ ଟିକେ ବିଶ୍ଳେଷଣ କରିବା ଯେ ବାସ୍ତବିକ ଆମ ଜୀବନ କଣ। ମନୁଷ୍ୟ ଜନ୍ମର ଏ ଲାଭ, ଯେବେ ଗୋବିନ୍ଦେ କରେ ଭାବ, ଗୋବିନ୍ଦେ ଯାର ଭାବ ନାହିଁ, ସଂସାରେ ଦରିଦ୍ରଟି ସେଇ। ଗୀତାରେ ଭଗବାନ କହିଲେ, ପତ୍ରମ ପୁଷ୍ପମ ଫଲମ ତୋୟମ ଯେ ଭକ୍ତ୍ୟା ପ୍ରୟଚ୍ଛତି। ପତ୍ରଟିଏ, ପୁଷ୍ପଟିଏ, ଫଳଟିଏ ଯେ ଭକ୍ତି ସହକାରେ ମତେ ଅର୍ପଣ କରିଥାଏ, ତାହାକୁ ହିଁ ମୁଁ ଗ୍ରହଣ କରିଥାଏ। ତ ସେହି ନ୍ୟାୟରେ ଆମେମାନେ, ଭଗବାନ ଆମକୁ ଏତେ ଶ୍ରେଷ୍ଠ ଜନ୍ମ ଦେଲେ, କିନ୍ତୁ ଆମେମାନେ ଏଇ ଅଳିକ ସଂସାରରେ, ତେଲଗୁଡ଼ ସଂସାରରେ ଆମ ଜୀବନର ଦୀପ ଲିଭିଗଲା ସତ, କିନ୍ତୁ ଆମେ ତାଙ୍କର ଚରଣାଶ୍ରିତ ହେଇପାରିଲେନି, ସେଇ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିଲେନି। କାହିଁକି ଏ ମଣିଷ ଜନ୍ମ ପାଇଥିଲେ? ଯାହାକି ଶଙ୍କରାଚାର୍ଯ୍ୟ କହିଲେ, ଯାବତ ଜନମಂ ତାବତ ମରଣମ ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଜନ୍ମ ମୃତ୍ୟୁ ଚକ୍ରରେ ଆମେମାନେ କେତେ ଜନ୍ମ ଘୁରୁଛେ, କିନ୍ତୁ ଏ ମନୁଷ୍ୟ ଜନ୍ମ, ଶ୍ରେଷ୍ଠ ଜନ୍ମରେ ଆମେ ଉଦ୍ଧାର ହେବା ପାଇଁ କିଛି କର୍ମ ଆମର ନାହିଁ। ଖାଲି ସେଇ ଆହାର, ନିଦ୍ରା, ଭୟ, ମୈଥୁନ ଚାରିଟା ଜିନିଷରେ ଯେମିତି ଗୋଟେ ପଶୁର ଜୀବନ ଅତିବାହିତ ହେଉଛି, ଆମ ଜୀବନ ସେଇଭଳି ଅତିବାହିତ ହେଉଛି। ଧର୍ମେ ହି ତେଷାଂ ନରାଣାମ ଅଧିକୋ ଧର୍ମେଣ ହୀନା ପଶୁଭିଃ ସମାନା। If men are separated from religion, they will be much worse than the beast. ମନୁଷ୍ୟ ଯଦି ତାର ଧର୍ମଠାରୁ ଅଲଗା ହୋଇଯାଏ, ତାହେଲେ ସେ ଗୋଟେ ମନୁଷ୍ୟ ନାମଧାରୀ ପଶୁ। ତ ଠିକ ସେହି ନ୍ୟାୟରେ ଆଜି ଆମର ଜୀବନ ଯାପନ ହେଉଛି। ଦୁଃଖ ଏବଂ ପରିତାପର ବିଷୟ, ବାପା ମା ମାନେ ଯେତେବେଳେ ବୃଦ୍ଧ ହେଇଯାଉଛନ୍ତି, ତାଙ୍କର ସେବା ଶୁଶ୍ରୂଷା ପାଇଁ ଶିକ୍ଷିତ ଚାକିରି ପ୍ରତିଷ୍ଠାରେ ଉଦ୍ଭ୍ରାନ୍ତ ଯୁବ ସମାଜ ଆଜି ବାପା ମାଙ୍କୁ ଅଲୋଡ଼ା ହେଇଯାଇଛେ ଏବଂ ବାପା ମାଙ୍କୁ ଆମେ ଜରାଶ୍ରମକୁ ପଠାଉଛେ। ଭାରତ ବର୍ଷରେ ଚାରୋଟି ଆଶ୍ରମ ଥିଲା ବର୍ଣ୍ଣାଶ୍ରମ ଧର୍ମରେ, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ସନ୍ନ୍ୟାସ ଏବଂ ଏଇ ଯୋଉ ଧର୍ମ ଥିଲା, ଏବେ ଆଉ ଗୋଟେ ଶବ୍ଦ ଆପଣମାନେ ଶୁଣୁଛନ୍ତି, ଜରାଶ୍ରମ, ଯୋଉଠିକି ଅନ୍ତିମ ସମୟରେ ଆମେ ବୃଦ୍ଧ ପିତାମାତାଙ୍କୁ ପଠେଇ ଦଉଛେ ଆମେ। ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଆଜି ସଭାରେ ବହୁ ଜ୍ଞାନୀ ଗୁଣୀ ସମସ୍ତେ ଆପଣମାନଙ୍କୁ ବହୁତ କଥା କହିଛନ୍ତି। ମୋର ଏତିକି ଯେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତାରେ ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ଆମେ ଯଦି ବାପା ମାଙ୍କୁ ଶ୍ରଦ୍ଧା ନ କରିବା ଏବଂ ତାଙ୍କ ଅନ୍ତିମ ସମୟରେ ଯଦି ଆମେ ସେବା ଶୁଶ୍ରୂଷା ଦେବାରେ ତ୍ରୁଟି କରିବା, ତାହେଲେ ଠିକ ଆମ ପୁଅ ନାତି, ଆମ ପିଲାମାନେ ଆମକୁ ଅନୁରୂପ ବ୍ୟବହାର କରିବେ। ସେଇ କଥା ହିଁ ଆପଣମାନେ ଟିକେ ବିଶ୍ଳେଷଣ କରନ୍ତୁ ଏବଂ ସେହି ନ୍ୟାୟରେ ନିଜର ପିଲାମାନଙ୍କୁ ଭଲ ମଣିଷ ହେବା ପାଇଁ ଗଢ଼ନ୍ତୁ। ଭଲ ଶିକ୍ଷା ଦେବା ସହିତ ଗୋଟେ ଭଲ ମଣିଷ ହେବାର ପ୍ରେରଣା ଆଜିର ଏଇ ସ୍ମୃତି ସଂସଦ ମାଧ୍ୟମରେ ମୁଁ ଆମ ଗଞ୍ଜ ସ୍ମୃତି ସଂସଦ ତରଫରୁ ଆପଣମାନଙ୍କୁ ଏହି ବାର୍ତ୍ତା ଦେଉଛି। ଆମେମାନେ ସେଇ ବେଦ ଉପନିଷଦର ବାଣୀକୁ ପୁଣି ପ୍ରତ୍ୟାବର୍ତ୍ତନ କରିବା, ଯାହାକି ଉପନିଷଦ କହେ, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଏଇ ଯୋଉ ମହାନ ବାକ୍ୟ ଆମେମାନେ ସମସ୍ତେ ଉଦ୍ଘୋଷଣା କରିବା। ଏବେ ଆସନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମର
ସ୍ୱର୍ଗତ ମହେଶ୍ୱର ସାହୁଙ୍କର ସମସ୍ତ ପରିବାର ବର୍ଗଙ୍କୁ ଅନୁରୋଧ
କରିବି, ଆମେମାନେ ସମସ୍ତେ ସମବେତ ଭାବରେ ଛିଡ଼ା ହେଇଯିବା।
ସମସ୍ତେ ସେଇ ଶୁକ୍ଳ ଯଜୁର୍ବେଦର ମନ୍ତ୍ରକୁ ଉଚ୍ଚାରଣ ସହିତ ଜଗତର ନାଥ ଜଗନ୍ନାଥ ସ୍ୱର୍ଗ ଆତ୍ମା ଶ୍ରୀଯୁକ୍ତ ମହେଶ୍ୱର ସାହୁ। ସନ୍ନୋ ବରୁଣଃ ସନ୍ନୋ ଭବତୁ ଅର୍ୟମଃ ସନ୍ନୋ ଭବତୁ। ନମୋ ବ୍ରହ୍ମଣେ ନମସ୍ତେ ବାୟୁ ତ୍ୱମେବ ପ୍ରତ୍ୟକ୍ଷଂ ବ୍ରହ୍ମାସ୍ମି ତ୍ୱମେବ ପ୍ରତ୍ୟକ୍ଷଂ ବ୍ରହ୍ମଂ ବଦିଷ୍ୟାମି ଋତଂ ବଦିଷ୍ୟାମି ସତ୍ୟଂ ବଦିଷ୍ୟାମି ତନ୍ମା ଭବତୁ ତଦ୍ବକ୍ତାର ବକ୍ତୁ ଅଭକ୍ତୁ ମଂ ଅଭକ୍ତୋ ବକ୍ତୁରାରମ୍। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତ୍ୱମେବ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଆଜିର ଏଇ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଥିଲେ। ମୋର ବାପା ଚାଲିଗଲେ, ମୋର ପିଇସି ଚାଲିଗଲେ, ସ୍ୱର୍ଗତ ବାସନ୍ତୀ ସାହୁଙ୍କ ସେ ଥିଲେ ଶେଷ ସନ୍ତକ, ସେ ଆଜି ନାହାନ୍ତି। ତାଙ୍କର ଏଇ ଶୋକ ସନ୍ତପ୍ତ ପରିବାରକୁ ଆପଣମାନେ ସମବେଦନା ଜ୍ଞାପନ କରିବା ପାଇଁ ଆଜି ଆପଣମାନଙ୍କ ପରିବାରଙ୍କ ସହିତ ସାମିଲ ହୋଇଥିବାରୁ ମୁଁ ଆପଣମାନଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଗଁଦିଆ ସ୍ମୃତି ସଂସଦର ସଭାପତି ହିସାବରେ, ଯେଉଁ ସ୍ମୃତି ସଂସଦ ସମସ୍ତଙ୍କ ଘର ନିକଟରେ ମୁଁ ପହଞ୍ଚି ସମସ୍ତଙ୍କ ମୁହଁରେ ହସ ଦୁଃଖ ଦେଉଛି, ସେହି ସ୍ମୃତି ସଂସଦର ସଭାପତି ହିସାବରେ ଆପଣଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରି ବିନମ୍ରତାର ସହିତ ନିବେଦନ କରୁଛି, ଆପଣମାନେ ଟିକେ ମହାପ୍ରସାଦ ସେବନ କରିବେ କଲେ ମୁଁ ଆପଣଙ୍କ ନିକଟରେ ଚିର ଋଣୀ ହେବି, ଚିର କୃତାର୍ଥ ହେବି ଏବଂ ଦାଦାଙ୍କର ଆତ୍ମାର ସଦ୍ଗତି ହେବ। ଏବଂ ସଭାପତି ହିସାବରେ ଆଜିର ଏହି ସ୍ମୃତି ସଭା ସଭାକୁ ଏଇଠି ମୁଁ ସ୍ଥଗିତ କଲି ଏବଂ ରାତ୍ରରେ ଏଠାରେ ମଧ୍ୟ କିଛି କାର୍ଯ୍ୟକ୍ରମ ଭାଗବତ ଚର୍ଚ୍ଚା ହେବ। ଝାରଦାର ଯେଉଁ ମହିଳା ଭାଗବତ ଗୋଷ୍ଠୀ ଅଛନ୍ତି, ମୋ ମା ହେଉଛନ୍ତି ତାର ଶ୍ରୀମତୀ ଯଶୋଦା ସାହୁଙ୍କ ନେତୃତ୍ୱରେ, ତାଙ୍କୁ ମୁଁ ଅନୁରୋଧ କରୁଛି ଏଇ ମଞ୍ଚରେ ପୁଣି ମହିଳା ଭାଗବତ ଗୋଷ୍ଠୀ ସାଙ୍ଗେ ଚର୍ଚ୍ଚା କରି ଏବଂ ରଜ ମହୋତ୍ସବର ତତ୍ତ୍ୱାବଧାରକ ମୁଁ ଅନୁରୋଧ କରୁଛି, ଯେହେତୁ କିଛି ମହିଳା ସାମାଜିକ ଗୋଷ୍ଠୀକି ସମ୍ବର୍ଦ୍ଧିତ କରୁଛନ୍ତି, ତାଙ୍କୁ ଟିକେ ସମ୍ବର୍ଦ୍ଧିତ କଲେ ବୋଧ ହୁଏ ମୁଁ କୃତାର୍ଥ ହେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କରୁଛି ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।